ତ ଫ୍ରେଣ୍ଡସ୍, ଆପଣମାନଙ୍କ ବହୁତ ବଢ଼ିଆ ଖୁସି ଖବର ଆସି ପହଞ୍ଚି ଯାଇଛି। ତ ଯେଉଁମାନେ ଆଇଆର୍ବି ଓଏସ୍ଏବିରେ ଫର୍ମ ପକାଇଛନ୍ତି କିମ୍ବା ପକାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର, କାହିଁକିନା ଆପଣଙ୍କର ପୋଷ୍ଟ ବର୍ତ୍ତମାନ ବଢ଼ିଯାଇଛି। ଯେଉଁ 1360 ପୋଷ୍ଟର ଆପଣଙ୍କ ରିକ୍ରୁଟମେଣ୍ଟ ହେବାର ଥିଲା, ତ ସେଥିରେ ଆପଣଙ୍କର 720 ପୋଷ୍ଟ ବଢ଼ିକିରି ଆପଣଙ୍କର 2080ଟା ପୋଷ୍ଟ ଆପଣଙ୍କର ହେଇଯାଇଛି। ତ ଆପଣମାନଙ୍କର ମାନେ ବହୁତ ବଢ଼ିଆ ଅପରଚୁନିଟି ରହିବ, କାହିଁକିନା ଯେଉଁ ବାଟାଲିୟନରେ ଆପଣଙ୍କର ମନେକର 90ଟା ପୋଷ୍ଟ ବାହାରୁଥିଲା, ସେଠି ମନେକର ଯାଉଥିଲେ 500-600 ପିଲା ସିଲେକ୍ସନ୍ ହେଉଥିଲେ, ତ ସେଠି ମିନିମମ୍ ଆପଣଙ୍କର 1000-1200 ପିଲା କି 1500 ପିଲା ସିଲେକ୍ସନ୍ ହେବେ। ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚୁନିଟି ରହିବ। ତ ସେଇ ଅନୁସାରେ ଆପଣ ଟିକେ ଯଦି ରିଟିନ୍ଟା କ୍ୱାଲିଫାଇ କରୁଛନ୍ତି, ଆପଣମାନେ ଏଥିରେ ଭାଗ ଫିଜିକାଲଟା ଦେଇପାରିବେ ଏବଂ ଚାକିରିଟା ପାଇପାରିବେ। କିନ୍ତୁ ଆପଣଙ୍କୁ ଫିଜିକାଲ ଦେବାକୁ ହେଲେ ଆପଣଙ୍କୁ ରିଟିନ୍ଟା ନିହାତି କରିବାକୁ ପଡ଼ିବ ଏବଂ 7 ଗୁଣା ଯେଉଁ ପିଲା ଯିବେ, ତ ତା ଭିତରେ ଆପଣଙ୍କୁ ରହିବାର ଅଛି। ତ ଆପଣମାନଙ୍କର ଜାଣିଥିବେ, ଯେମିତି ଜେନେରାଲ ପିଲାଙ୍କର ଆପଣଙ୍କର 23 ବର୍ଷ ଯାଏଁ ଥିଲା, ଆଉ SEBC ଏବଂ SC ST ପିଲାଙ୍କର ଆପଣଙ୍କର 5 ବର୍ଷ 16, ଆପଣଙ୍କର 28 ବର୍ଷ, ଆପଣଙ୍କର 18ରୁ 28 ବର୍ଷ ଆପଣଙ୍କର ଦେଇପାରିବେ। ତ ସେଥିପାଇଁ ଆପଣଙ୍କୁ ଟିକେ ପ୍ରିପେୟାର ହେବାକୁ ରିଟିନ୍ଟା ଟିକେ ଆପଣଙ୍କୁ ଭଲକି ପଢ଼ାପଢ଼ି କରିବାକୁ ପଡ଼ିବ। ତ ରିଟିନ୍ଟା କ୍ୱାଲିଫାଏ କଲେ ହିଁ ଆପଣ ଫିଜିକାଲଟା ଦେଇପାରିବେ। ତ ଆପଣମାନେ ଦେଖନ୍ତୁ, ଯେଉଁ ପୋଷ୍ଟ ଆପଣଙ୍କର ବଢ଼ିଛି, ଖାଲି ଆପଣଙ୍କର 5ଟା ବାଟାଲିୟନ୍ ବଢ଼ିଛି ଏବଂ ସବୁତକ OSAP ଆପଣଙ୍କ ଯେଉଁ ବାଟାଲିୟନ୍ ଅଛି, ତ ସେଇଥିରେ ହିଁ ସବୁ ପୋଷ୍ଟ ବଢ଼ିଛି। ତ ଆପଣ ଦେଖନ୍ତୁ, କାଲି ଡେଟ୍ ଆପଣଙ୍କର 23/10/2024ରେ ଆପଣଙ୍କର ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଏଇଟା ଆସିଯାଇଛି। ଆପଣଙ୍କର 1360 ପୋଷ୍ଟ ଯେଉଁ ଥିଲା, ତ ସେଥିରେ ଆପଣଙ୍କର 720 ପୋଷ୍ଟ ଆଡ଼୍ ହେଇଛି ଏବଂ 2080ଟା ପୋଷ୍ଟ କନେଷ୍ଟବଳ ହେଇଯାଇଛି। ତ ଆପଣମାନେ ସେଇ ଅନୁସାରେ ଟିକେ ଯଦି ପ୍ରିପେୟାର ହେଉଛନ୍ତି, ଆପଣ ଯେଉଁ ଜାଗାରେ ଆପଣ ପକାଇବାକୁ ଚାହୁଁଛନ୍ତି, ଯଦି ସେଇ ଜାଗାରେ ପକାଇବେ, ଆପଣଙ୍କର ବଢ଼ିଆ ଆପଣଙ୍କର ରହିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର OSAP first battalion Dhenkanal ଯେଉଁ ଅଛି, ସେଥିରେ 99ଟା ପୋଷ୍ଟ ଥିଲା, ସେଇଟା ବଢ଼ିକି 390ଟି ପୋଷ୍ଟ ହେଇଯାଇଛି। ଆପଣଙ୍କର OSAP fourth battalion Rourkela ଯେଉଁ 150ଟା ପୋଷ୍ଟ ଥିଲା, ସେଥିରେ ପୋଷ୍ଟ ବଢ଼ିକି ଆପଣଙ୍କର 178ଟା ପୋଷ୍ଟ ହେଇଛି। ଏବଂ OSAP fifth battalion ଆପଣଙ୍କ ଯେଉଁ ବାରିପଦା ରହିଲା, ସେଥିରେ 123ଟା ପୋଷ୍ଟ ଥିଲା, ସେଥିରେ ବଢ଼ିକି 228ଟା ପୋଷ୍ଟ ହେଇଛି। ଆପଣଙ୍କ OSAP ଅଷ୍ଟମ ବାଟାଲିୟନ୍ ଆପଣଙ୍କ ଛତ୍ରପୁର ରହିଛି, ସେଥିରେ 170ଟା ପୋଷ୍ଟ ଥିଲା, ସେଥିରେ ବଢ଼ିକି 251ଟା ପୋଷ୍ଟ ହେଇଛି। ଏବଂ ଆପଣଙ୍କର ଯେଉଁ ରହିଲା ଫୋର୍ଥ OSAP ଆପଣଙ୍କର ଯେଉଁ SSC battalion, special battalion ଆପଣଙ୍କ ମାଲକାନଗିରି ଅଛି, ତ ସେଠି ଆପଣଙ୍କ ଅଧିକ ପୋଷ୍ଟ ବଢ଼ିଛି। କିନ୍ତୁ ଦେଖନ୍ତୁ, 95ଟା ପୋଷ୍ଟ ଥିଲା, ତ ସେଠି ଆପଣଙ୍କର 310ଟା ପୋଷ୍ଟ ହେଇଛି। ତ ଆପଣମାନେ ଯେଉଁମାନେ ମାଲକାନଗିରି, ଆପଣଙ୍କର ଯେଉଁ ବହୁତ ପିଲା ତ କହୁଥିଲେ ମାଲକାନଗିରି ପକାଇଛନ୍ତି ବୋଲି, ତ ଆପଣମାନେ ବହୁତ ବଢ଼ିଆ ଅପରଚୁନିଟି ରହିବ, କାହିଁକିନା 95ଟା ପୋଷ୍ଟ ଆପଣ ପକାଇଥିଲେ, ବର୍ତ୍ତମାନ 310ଟା ପୋଷ୍ଟ ହେଲାଣି। ଏବଂ ଯେଉଁ ବାଟାଲିୟନରେ ପୋଷ୍ଟ ବଢ଼ିଛି, ଆପଣ ଯଦି ଚାହୁଁଛନ୍ତି କରେକ୍ସନ୍ କରିକି ଆପଣ ସେଇ ବାଟାଲିୟନରେ ଆପଣ ପକାଇ ପାରିବେ। ତ ସେଥିପାଇଁ ଆପଣ ପୁରା ଫୁଲ୍ ପ୍ରିପେୟାର ହୁଅନ୍ତୁ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ପୁରା ଭଲସେ ପଢ଼ାପଢ଼ି କରନ୍ତୁ ଏବଂ ଫିଜିକାଲଟା ପୁରା ଲାଗିକି ରୁହନ୍ତୁ। ଯେଉଁମାନଙ୍କର ଫିଜିକାଲ ହେଉନାହିଁ, ହାଇ ଜମ୍ପ କି ରନିଂ ଫନିଂ ହେଉନାହିଁ, ତା ଭିଡ଼ିଓ ବି ଛାଡ଼ିଛି, ଆପଣ ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ। ତ ରହୁଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ସମସ୍ତେ ଭଲସେ ପରିଶ୍ରମ କରନ୍ତୁ।